ଜୁହାର ସମସ୍ତଙ୍କୁ, ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ। ଆଉ ଏଟା ଉପଲକ୍ଷେ ହେଲା, ମା ମାନେ ଡାକିଥିଲେ, ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ବି ଆସିଥିଲେ ବହୁତ ଗୁଡ଼ାଏ, ଆଉ ଭଲ ଲାଗିଲା ପ୍ରୋଗ୍ରାମ ପୁରା। ଲୋକ ଯେତେ ସିଡ଼ି ଗୋଟେ ବଡ଼ ବଡ଼ ଗାଁଟେ।
8 ୱାର୍ଡ଼।
8-9 ୱାର୍ଡ଼ ଅଛି। ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ, ସବୁ ଶାନ୍ତି ଶୃଙ୍ଖଳା ମସ୍ତ ଦେଖିନେ ନା ବାବା।
ହଏ, କଲ୍ ଖନେ କି
ଗୋଟେ ପରସେଣ୍ଟ ବି ନେଇ ଏତେ ଲୋକ ଥିନେ ବି। ଆଉ ସବୁ ନୂଆ ନୂଆ ଶାସ୍ତ୍ର ମାନେ ହେଇଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟି ଆସିବା, RRB media, Sahu TV, Amit correction, JC media, Bikash Rupesh ତ ନେଇ ଆସିତେ।
Rupesh media. ଆଇ।
ରୂପେଶ ନାଇଁ ଆସିତେ।
ମୋବାଇଲ ପଠେଇଥିଲେ।
ହଁ, ସବୁ ମିଡ଼ିଆରେ ଆସବା। ନୂଆ ନୂଆ ଶାସ୍ତ୍ର ମାନେ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଦାଦା ଅଛନ୍, ଚନ୍ଦ୍ରସେନା ଦାଦା ତ ନୂଆ ନୂଆ ହେଇଛନ୍, ଟିକେ ଦୁଇ ପଦ।
ମୁଇଁ ଆର୍ କାଣା କହିବି, ପ୍ରୋଗ୍ରାମ ଭଲ ଲାଗଲା। ସେ ଆସନ ଏଟା ବ୍ରିଜ୍ କେନାଲ ପାଖେ ଗାଧା ପାଧା କନୁ ଆର୍ ବସିଛୁ।
ଚାଲିଛି ଆଉ।
ଚାଲିଛି। ଇହାଦେ ଗଲେ ଆମେ ଖରିଆରେ ଅଟକାମା।
ଟିଫିନ୍ ପତ୍ର କର୍ମୁ।
ଟିଫିନ୍ ପତ୍ର କର୍ମୁ, ତାପରେ ଯାର ଯାର ଘରକେ ସେ ଯିମୁ।
ଶୋଇମୁ।
ଶୋଇମୁ।
5ଟାରେ
5 ବଜେ ଉଠମୁ। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଖେ ଆମର ଖଇରଭାଡ଼ି ଯିମା। ଗଲା ବର୍ଷ ବି ଯାଇଥିନୁ।
ଉଦୟନ ବନ୍ଦ ଖରଭାଡ଼ି।
ଉଦୟନ ବନ୍ଦ ଖଇରଭାଡ଼ି। ଆଉ ଯେନ୍ମାନେ ବି ଭଲ ପାଏସନ୍ ବେଞ୍ଜାରନ୍ ଦଣ୍ଡ ନୃତ୍ୟକେ, ସମସ୍ତେ ଆସନ୍ ହେନକେ, ପ୍ରୋଗ୍ରାମ ଟିକେ ଦେଖମା, ଏନ୍ଜୟ କର୍ମା, ମସ୍ତି କର୍ମା। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।
ଜୟ ମା ସମଲେଇ।
ନା ଗୋ।
ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ। ମୋ ଇ ଭାବର ବନ୍ଧନ ଆରେ ଛିଡ଼ିଗଲା, ଛିଡ଼ିଗଲା ରେ ସୁନା। ମୋ ମନ ମିଲନ। ବଡ଼ ଦେଉଳିଆ ବଡ଼ ଠାକୁର ଚକା ନୟନ। ପଥର ଦେଉଳେ ପଥର ଦୁଃଖୀରେ ଧନ। ବଡ଼ ଦେଉଳିଆ ବଡ଼ ଠାକୁର ଚକା ନୟନ। ଆଗ ପଥର ଦେଉଳେ ହେଲ ପଥର ଦୁଃଖୀରେ ଧନ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର୍ ବେଲକେ କେନ୍ତା ହେସ ମଉନ ହୋ ଚକା ନୟନ। ବଡ଼ ଦେଉଳିଆ ବଡ଼ ଠାକୁର ଦୁଃଖୀରେ ଧନ।
ଜନ ମାରି କରି ସନ୍ଥକେ ପାଲୁଛ, ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ମୌନ ହଉଛ କାଣୟନ? ବଡ଼ ଦେଉଳିଆ ବଡ଼ ଠାକୁର ଦୁଃଖୀ ଧନ। ଇ ପିଲାମାନେ କେନ ଥିଲେ ଗୋ ନାନୀରା? ମାକେ ଡାକଲୁ ମା ନାଇଁ ଶୁନଲେ, କି ବାପାଙ୍କୁ ଡାକଲୁ ବାପା ମଧ୍ୟ ନାଇଁ ଶୁନଲେ। ଆମର କ୍ଷୀର ସାଗର ଆଜ୍ଞା କଲାରେ ସମ୍ମାନ ରକ୍ଷା କରି କରି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର। ତାର ସାଙ୍ଗେ ସାଙ୍ଗେ ଗୋଟେ ଚିଠି ଲେଖିଛନ୍। ଏ ବନି ଚିଠିରେ କାମରେ ଲେଖିଛନ୍ ଜାଣିଛ? ଚିଠି ପରେ ପଢବା, ଆଗ ଭଜନଟା ସରିଯା।
ହଁ।
ଏ ଶୁଣ ନାନୀ, ଏନ୍ତା ତମେ ଭଗବାନକେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣ।
କାଇଁ ହେଲା ଯେ ଗୋ?
ଏଟା ହଉଛି କଲି ଯୁଗ।
ହଁ।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲିଯୁଗେ କେବଳ ନାମ।
ହଇ ଗୋ। ଯଜ୍ଞ, ସେବା, ନାମ।
ତେଣୁ କରି କରି ଭଗବାନଙ୍କର ନାମକେ କଲିଯୁଗରେ ଆମେ ଗାନ କଲେ କି କଲିଯୁଗ ଭବସାଗରରୁ ମୁକ୍ତି ହେବ।
ହଁ।
ସେଥିପାଇଁ ଭାଗବତ ଗୀତାରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଇ ଗୋ। ହଇ ଗୋ।
ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ। ତ ଭାଗବତରେ ଜଗନ୍ନାଥ ଦାସ କାଁ?